ପାଇଁ ଓଡ଼ିଶା ବାହାରକୁ ଆମ ଲୋକ ଯିବା ଇଏ ଗୋଟେ ସାଧାରଣ କଥା, ହେଲେ କାମ ପାଇଁ ଓଡ଼ିଶା ଛାଡ଼ି ଅନ୍ୟ ରାଜ୍ୟକୁ ଯାଉଥିବା ଶ୍ରମଜୀବୀଙ୍କ ସଂଖ୍ୟା କେତେ? କେତେ ସଂଖ୍ୟାର ଲୋକମାନେ ଭିଟାମାଟି ଛାଡ଼ି, ଗାଁ ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା ପାଇଁ ଏବଂ କେଉଁ କେଉଁ ଅଞ୍ଚଳରୁ, କେଉଁ କେଉଁ ଜିଲ୍ଲାରୁ କେତେ ଲୋକ ଯାଉଛନ୍ତି, ୟାକୁ ନେଇ ସବୁବେଳେ ଗୋଟେ ପ୍ରଶ୍ନ ତିଆରି ହୁଏ ଏବଂ ସରକାରଙ୍କ ନିକଟରେ ମଧ୍ୟ ପ୍ରଶ୍ନ ପଚାରନ୍ତି ସମସ୍ତେ। ପଶ୍ଚିମରୁ ଅଧିକ ଲୋକ ଯାଉଛନ୍ତି ନା ଉପକୂଳରୁ ଅଧିକ ଲୋକ ଯାଉଛନ୍ତି ନା ଦକ୍ଷିଣ ଓଡ଼ିଶାରୁ ଅଧିକ ଲୋକ ଯାଉଛନ୍ତି? ଉପକୂଳରେ ବି ଲୋକ ସଂଖ୍ୟା ଅଧିକ, ତେଣୁ ବାହାରକୁ ଯାଉଥିବା ଲୋକଙ୍କର ସଂଖ୍ୟା କେତେ? ଆମେ କହୁନୁ ଯେ ଦାଦନ ଯାଉଥିବା ଲୋକଙ୍କ କଥା, ସେଥିରେ ସାମିଲ ଅଛନ୍ତି ଉଚ୍ଚଶିକ୍ଷିତ ଆଉ କୁଶଳୀ ଶ୍ରମିକ ଲୋକ, ଯେଉଁମାନେ କି ବାହାରକୁ ବଡ଼ ଚାକିରି କରିବା ପାଇଁ ଯାଉଛନ୍ତି। କିଛି କୁଶଳୀ ଶ୍ରମିକ ବଡ଼ କମ୍ପାନୀରେ କାମ କରିବା ପରେ ସେମାନେ କେଉଁ ବାହାର ରାଜ୍ୟରେ ପୋଷ୍ଟିଂ ମଧ୍ୟ ହେଉଛି ତାଙ୍କର, ସେମାନେ ସେଠିକୁ ମଧ୍ୟ ଚାଲି ଯାଉଛନ୍ତି। ଏଥିସହିତ ଲୋକମାନେ ଫେରୁଛନ୍ତି କେତେ ସଂଖ୍ୟାରେ, ଯେଉଁମାନେ ବାହାରକୁ କାମ କରିବାକୁ ଯାଉଛନ୍ତି, କେତେ ଅର୍ଜନ କରୁଛନ୍ତି ଏବଂ କେତେ ଖର୍ଚ୍ଚ କରୁଛନ୍ତି, ତାକୁ ନେଇ ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଆଇଆଇଟି ହାଇଦ୍ରାବାଦ ଏବଂ ଆଇଆଇଏମଡି ଏକ ସଂସ୍ଥା ପକ୍ଷରୁ ଏକ ସର୍ଭେ କରାଯାଇଥିଲା। ସେ ସର୍ଭେରୁ ଯେଉଁ ତଥ୍ୟ ଆସିଛି, ସେ ତଥ୍ୟ ଆପଣ ଜାଣିବା ନିହାତି ଦରକାର। ଏ ତଥ୍ୟରେ କ'ଣ କୁହାଯାଇଛି, ଆସନ୍ତୁ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା। ବିକ୍ରମ, ଇଏ ଅନେକ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ବର୍ତ୍ତମାନ ଦର୍ଶକଙ୍କ ସମ୍ମୁଖରେ ରଖୁଥିଲି। କେତେ ଲୋକ ବାହାରକୁ ଯାଉଛନ୍ତି, କେଉଁ କେଉଁ କାମ ପାଇଁ ଯାଉଛନ୍ତି ଏବଂ କେତେ ସଂଖ୍ୟାର ଲୋକ ଫେରୁଛନ୍ତି, କେଉଁ ଅଞ୍ଚଳରୁ କେତେ ଲୋକ ଯାଉଛନ୍ତି, ଏ ସବୁଠୁ ବଡ଼ କଥା। କ'ଣ ତଥ୍ୟ ବା ଏ ରିପୋର୍ଟ, ଏ ସର୍ଭେ କ'ଣ କହୁଛି?
ଦେଖନ୍ତୁ, ଆମର ସାଧାରଣତଃ ଗୋଟେ ଧାରଣା ରହିଛି ଯେ ପଶ୍ଚିମ ଓଡ଼ିଶାରୁ ବହୁତ ସଂଖ୍ୟକ ଲୋକ ବାହାରକୁ ଯାଇଥାନ୍ତି ନିଜର ରୋଜଗାର ପାଇଁ ଏବଂ ସେମାନଙ୍କୁ ଆମେ କେତେବେଳେ ଡିଷ୍ଟ୍ରେସ୍ କାରଣ ସକାଶେ ଯାଇଥିବା ଦାଦନ ଶ୍ରମିକ କହିଥାଉ ଏବଂ ଆଉ କେତେ ଜଣଙ୍କୁ କହିଥାଉ କିମ୍ବା କାମ ପାଇଁ ଘର ଛାଡ଼ୁଥିବା ଲୋକଙ୍କ କଥା କହିଥାଉ। ଏବଂ ଏସବୁ କ୍ଷେତ୍ରରେ ବିଶେଷ କରିକି ବଲାଙ୍ଗୀର ହେଲା, ନୂଆପଡ଼ା ହେଲା, ଏସବୁ ଜିଲ୍ଲାର ନାଁ ଆସିଥାଏ। କିନ୍ତୁ ବର୍ତ୍ତମାନ ଗୋଟେ ସର୍ଭେ ଏମିତି ହୋଇଛି, ଯେଉଁ ସର୍ଭେରୁ ଜଣାପଡ଼ୁଛି ଯେ ପଶ୍ଚିମ ଓଡ଼ିଶା ନୁହେଁ, ପୂର୍ବ ଓଡ଼ିଶାରୁ ଅଧିକ ସଂଖ୍ୟକ ଲୋକ କାମ ପାଇଁ ଘର ଛାଡ଼ୁଛନ୍ତି। ମୁଁ ଟିକେ ସେ ସର୍ଭେକୁ ଯିବା ପାଇଁ ଚାହିଁବି ଏବଂ କିଏ କରିଛି ସର୍ଭେ, କେତେ ଲୋକ ଘର ଛାଡ଼ୁଛନ୍ତି ଡିଟେଲ୍ସରେ କହିବା ପାଇଁ ଚାହିଁବି। ତ କାମ ପାଇଁ ଯେଉଁ ଲୋକମାନେ ଘର ଛାଡ଼ୁଛନ୍ତି, ଇଏ ବିଭିନ୍ନ କାରଣ ସକାଶେ ଛାଡ଼ୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ତୁଳନାରେ ମୁଁ ଯେମିତି କହିଲି ପୂର୍ବ ଓଡ଼ିଶାରୁ ଅଧିକ ସଂଖ୍ୟକ ଲୋକ ହିଁ ଘର ଛାଡ଼ୁଛନ୍ତି ଏବଂ ୟାର କାରଣ ଭିନ୍ନ ଭିନ୍ନ ଏବଂ କାହିଁକି ଛାଡ଼ୁଛନ୍ତି, କେଉଁ କେଉଁ ଜିଲ୍ଲାରୁ, ମୁଁ ତାକୁ ଆପଣଙ୍କୁ କହିବି ବିସ୍ତୃତ ଭାବରେ। ସେଭଳି ଭାବରେ ଆପଣ ଯଦି କହିବେ ତାହେଲେ ଏ ଯେଉଁ ସର୍ଭେ କଥା କୁହାଯାଉଛି, ସର୍ଭେ ହେଉଛି ଆଇଆଇଟି ହାଇଦ୍ରାବାଦ ଏବଂ ଆଇଆଇଏମଡି, ଅର୍ଥାତ୍ international institute of migration ଏବଂ ଡେଭଲପମେଣ୍ଟ, ମାଇଗ୍ରେସନ୍ ଆଣ୍ଡ ଡେଭଲପମେଣ୍ଟ। ତ ଏଇ ଆଇଆଇଏମଡିର ସର୍ଭେ ଆଉ ଆଇଆଇଟି ହାଇଦ୍ରାବାଦ ମିଶିକି ଯେଉଁ ସର୍ଭେ କରିଛନ୍ତି, ଏଥିରୁ ଏ ତଥ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁଥିରୁ ଜଣାପଡ଼ିଛି ଯେ ପୂର୍ବ ଓଡ଼ିଶାରୁ ମଧ୍ୟ ବହୁତ ଲୋକ ଯାଉଛନ୍ତି ଏବଂ ଏଥିରେ ସର୍ବାଗ୍ରେ ରହିଛି ଗଞ୍ଜାମ। ଆମେ ଜାଣିଛେ ସମସ୍ତେ ଯେ ଗଞ୍ଜାମରୁ ସୁରଟକୁ ଅଧିକ ଲୋକ ଯାଇଥାନ୍ତି, ତେଣୁ ଏ ସର୍ଭେରେ ମଧ୍ୟ ସମାନ କଥା ରହିଛି। କିନ୍ତୁ ଚିନ୍ତାର କଥା ହେଉଛି ଯେ କଟକ, ବାଲେଶ୍ୱର, ଭଦ୍ରକ ଏଇଭଳିଆ ଉପକୂଳବର୍ତ୍ତୀ ଜିଲ୍ଲାରୁ ମଧ୍ୟ, ପୂର୍ବ ଓଡ଼ିଶାରୁ ଜିଲ୍ଲାରୁ ମଧ୍ୟ, ଯାହାକୁ ଆମେ ଡେଭଲପ୍ ଜିଲ୍ଲା ବୋଲି କହୁଛେ, ସେଠୁ ମଧ୍ୟ ବହୁତ ଲୋକ ଘର ଛାଡ଼ିକି ବାହାରକୁ କାମ କରିବା ପାଇଁ ଯାଉଛନ୍ତି ଏବଂ କେତେ କେତେ ଯାଉଛନ୍ତି ମୁଁ ସେ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଯଦି ଆପଣ କହିବେ ତାହେଲେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4.2 ଲକ୍ଷ, ଅର୍ଥାତ 4,20,000 ଲୋକ ହାରାହାରି ବର୍ଷକୁ ଯାଉଛନ୍ତି। ସେଭଳି ଭାବରେ ଯଦି କହିବେ କଟକରୁ 2.71 ଲକ୍ଷ, 2,71,000 ଏବଂ ବାଲେଶ୍ୱରରୁ 2,57,000 ଏତିକି ଲୋକ ଯାଉଛନ୍ତି ଘର ଛାଡ଼ିକି କାମ କରିବା ପାଇଁ ବାହାରକୁ। ଇଏ ଗୋଟେ ସାମ୍ପଲ୍ ସର୍ଭେରୁ ଜଣାପଡ଼ିଛି। ସେଭଳି ଭାବରେ ଆପଣ ଯଦି କହିବେ ଭଦ୍ରକରୁ 2,18,000 ଏବଂ ଯାଜପୁରରୁ 1,75,000 ଲୋକ ଯାଉଛନ୍ତି ଘର ଛାଡ଼ିକି। ଢେଙ୍କାନାଳରୁ ମଧ୍ୟ ଯାଉଛନ୍ତି। ଯଦି ଆଭ୍ୟନ୍ତରୀଣ ଓଡ଼ିଶା କଥା କହିବା, ଢେଙ୍କାନାଳରୁ 1,55,000 ଏବଂ ନୟାଗଡ଼ରୁ 1,07,000। ତ ଏଇଭଳି ଲୋକମାନେ ଯାଉଛନ୍ତି ଘର ଛାଡ଼ିକି କାମ କରିବା ପାଇଁ। ମୟୂରଭଞ୍ଜ, ଉତ୍ତର ଓଡ଼ିଶାରୁ ବି ଯାଉଛନ୍ତି। ମୟୂରଭଞ୍ଜରୁ 1,37,000 ଏବଂ କେନ୍ଦୁଝରରୁ 1,19,000। ବଲାଙ୍ଗୀରରୁ, ୟା ପରେ ଆସୁଛି ବଲାଙ୍ଗୀର, ଅର୍ଥାତ୍ ଏତିକ ଜିଲ୍ଲା ପରେ ଯାଇକି ବଲାଙ୍ଗୀର ଆସୁଛି। ବଲାଙ୍ଗୀରରୁ 1,61,000 ଏବଂ ସୁନ୍ଦରଗଡ଼ରୁ 46,000, ବରଗଡ଼ରେ 24,000, ସମ୍ବଲପୁରରୁ 27,000 କାମ ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଟୋଟାଲ ଯଦି ଆମେ କହିବା ଗୋଟେ ସର୍ଭେରୁ ଜଣାପଡ଼ିଛି ହାରାହାରି 28 ଲକ୍ଷ ବା ଯଦି ସାମାନ୍ୟ ଏପଟ ସେପଟ ହୁଏ 28ରୁ 30 ଲକ୍ଷ ଲୋକ ଯାଉଛନ୍ତି ରାଜ୍ୟ ବାହାରକୁ। ତେଣୁ ଏ ନିହାତି ଭାବରେ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ତାର କାରଣ ଭିନ୍ନ ଭିନ୍ନ ହୋଇପାରେ। କାରଣ ହେଉଛି ଯେ 7.4 ଲକ୍ଷ, ଅର୍ଥାତ୍ 7 ଲକ୍ଷରୁ 4 ଲକ୍ଷ, 7,40,000 ଲୋକମାନେ ଫେରି ଆସନ୍ତି, ପ୍ରତ୍ୟେକ ବର୍ଷ ଯାଆନ୍ତି ଏବଂ ଫେରି ଆସନ୍ତି। ଖାଲି ସେତିକି ନୁହେଁ, ଯଦି ଏଇ ଯେଉଁ ଫେରିବା ଲୋକଙ୍କ ସଂଖ୍ୟା ଭିତରେ ମଧ୍ୟ ଗଞ୍ଜାମ ଆଗରେ ରହିଛି, 72,000ରୁ ଅଧିକ ଲୋକ, କଟକରୁ 93,000ରୁ ଅଧିକ ଲୋକ ଫେରି ଆସନ୍ତି। ସେମିତି ବାଲେଶ୍ୱରରେ 35,000 ଲୋକ ଫେରି ଆସନ୍ତି ଏବଂ ଭଦ୍ରକରେ 6,000 ଲୋକ।
ପ୍ରବାସୀ ଶ୍ରମିକ ଇଏ ମାନେ ଏଇ ଯେଉଁ ଲୋକମାନେ ଯାଉଛନ୍ତି, ୟାର କାରଣ ହେଉଛି କ'ଣ ନା ବିଭିନ୍ନ କେବଳ ଯେ ସେମାନେ ଖାଇବାକୁ ପାଉଛନ୍ତି ପାଉନାହାନ୍ତି ବୋଲି ନୁହେଁ, ଅଧିକ ଭଲ ଚାକିରି କରିବା ପାଇଁ, ଅଧିକ ଭଲ ସୁବିଧାରେ ରହିବା ପାଇଁ ଏବଂ ଭଲ ଏଷ୍ଟାବ୍ଲିଶମେଣ୍ଟ ବା ଭଲ ଅଫିସ, ଭଲ କର୍ମ ବା ଭଲ ଚାକିରି ଏମିତି ତାଙ୍କୁ ମିଳିବ ବା ଅଧିକ ଦରମା ମିଳିବ, ଏଥିପାଇଁ ଯାଉଛନ୍ତି। ସେଇଭଳି ଭାବରେ ପ୍ରବାସୀ ଶ୍ରମିକଙ୍କ ଘର ସଂଖ୍ୟା ଯଦି ଆମେ କହିବା, ସର୍ବାଧିକ କେତେ ଘରୁ ଯାଉଛନ୍ତି, ସିଏ ହେଉଛି ଭଦ୍ରକରେ ସର୍ବାଧିକ। ଭଦ୍ରକ ଗୋଟେ ଛୋଟ ଜିଲ୍ଲା, କିନ୍ତୁ ପାଖାପାଖି ସେଠୁ ଯଦି ଆପଣ କହିବେ 40% ବା ପାଖାପାଖି ଆପଣ ଯଦି କହିବେ ମାନେ 40%ରୁ ଅଧିକ ଘରୁ ସେଠି ଲୋକମାନେ ବାହାରେ ଯାଇକରି କାମ କରୁଛନ୍ତି। ସେଭଳି ଢେଙ୍କାନାଳରେ 34% ଏବଂ ନୟାଗଡ଼ରେ 34%, ଯାଜପୁର ଆଉ ଗଞ୍ଜାମରୁ ପାଖାପାଖି 30% ବା 29.2% ଘର ଏଇ ଯେଉଁ ପ୍ରବାସୀ ଶ୍ରମିକ ବା ପ୍ରବାସୀ ଶ୍ରମଜୀବୀଙ୍କ ପାଇଁ ପ୍ରଭାବିତ ହେଉଛି, ସେମାନେ ଘର ଛାଡ଼ିକି ବାହାରେ ଯାଇକି କାମ କରୁଛନ୍ତି। ବାଲେଶ୍ୱରରେ 28 ଏବଂ କଟକର 26% ଘରରୁ ଅଛନ୍ତି ବାହାରେ ଯାଇକି କାମ କରିବା ଲୋକ ଏବଂ ନୂଆପଡ଼ାରେ 27। ଆମେ ଯେଉଁ ନୂଆପଡ଼ାରୁ ମାନେ ଦାଦନ ଶ୍ରମିକଙ୍କ କଥା କହୁଛେ ବା ପ୍ରବାସୀ ଶ୍ରମିକଙ୍କ କଥା କହୁଛେ, ସେ ଏଇସବୁ ଜିଲ୍ଲାର ପଛରେ ଆସୁଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଗୋଟିଏ କଥା ଆମେ ନିଷ୍କର୍ଷ ବାହାର କରିପାରିବା ଯେ ଦାଦନ ହେଉଛନ୍ତି, ଯଦି ଆମେ କହିବା ଦାଦନ ହେଉଛନ୍ତି ଖାଇବାକୁ ନ ପାଇକିରି ବା ନିଜର ପେଟ ଯନ୍ତ୍ରଣାରେ ସେମାନେ ଘର ଛାଡ଼ୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରବାସୀଙ୍କ କଥା ଆମେ କହିଲେ, ହୁଏତ ସେମାନେ ଖାଇବାକୁ ପାଇଥାଇ ପାରନ୍ତି, କିନ୍ତୁ ସେମାନଙ୍କର ଚଳିବା ପାଇଁ ଯେତିକି ସମ୍ବଳ ଦରକାର, ଯେତିକି ଅର୍ଥ ଦରକାର, ତାହା ସଫିସିଏଣ୍ଟ ହେଉନାହିଁ। ଏବଂ ସେତିକି ନୁହେଁ, ନିଜର ଜୀବନ ଧାରଣର ମାନକୁ ଟିକେ ବଢ଼େଇବା ପାଇଁ, ଆଉ ଟିକେ ଅଧିକ ଭଲ ଭାବରେ ତାକୁ ନିଜର ପିଲାକୁ ପୋଷିବା ପାଇଁ ବା ଘର ଚଳାଇବା ପାଇଁ ସେମାନେ ବିଭିନ୍ନ ସ୍ଥାନକୁ ମାଇଗ୍ରେଟ୍ କରୁଛନ୍ତି। ଏବଂ ମୁଁ ଯେମିତି ଜାଣିଲେ ଯେ ଭଦ୍ରକ ଭଳି ଛୋଟ ଜିଲ୍ଲାରୁ ମଧ୍ୟ ପାଖାପାଖି 40% ଲୋକ, 40% ଘରୁ ଲୋକ ବାହାରକୁ ଯାଉଛନ୍ତି। କଟକ ଏବଂ ନୟାଗଡ଼ରୁ ମଧ୍ୟ, ସେ ଢେଙ୍କାନାଳରୁ ମଧ୍ୟ ପାଖାପାଖି 30% ଘରୁ ଲୋକ ବାହାରକୁ ଯାଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଇଏ ସଂଖ୍ୟା ବହୁତ ବଡ଼ ଅଛି। ଏହାର ଅର୍ଥ ହେଉଛି ଏଇଆ, ଆମ ରାଜ୍ୟରେ, ଆମ ଜିଲ୍ଲାରେ ବା ଆମ ଘର ପାଖରେ ଆମକୁ ଅଧିକ ରୋଜଗାର ଏବଂ ଭଲ ରୋଜଗାର, ଭଲ ଯାହାର ଯାହା କ୍ୱାଲିଫିକେସନ୍ ଅଛି ତାକୁ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଥିପାଇଁ ଏ ଲୋକମାନଙ୍କର ଘର ବାହୁଡ଼ା ହୋଇପାରିବ। ଏବଂ ଯାହା ହେଲେ ଏ ଲୋକମାନଙ୍କର ଯେଉଁ ରିଟର୍ଣ୍ଣି ସଂଖ୍ୟା, ଇଏ ପ୍ରାୟ ଯେତିକି ଜଣ ଯାଉଛନ୍ତି, ସେ ଯଦି ପାଖାପାଖି ସେତିକି ଆସିଲା, ତାହେଲେ ହୁଏତ ଏ ସମସ୍ୟାର ସମାଧାନ ହୋଇପାରିବ।
ଇଏ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜିନିଷ କି ବିକ୍ରମ, କେତେ ସଂଖ୍ୟାରେ ଲୋକମାନେ ଏବେ ପର୍ଯ୍ୟନ୍ତ ଓଡ଼ିଶାରୁ ବାହାରକୁ ଯାଉଛନ୍ତି। ୟା ପଛରେ ଅନେକ କିଛି କାରଣ ଥାଇପାରେ, ୟା ପଛରେ ଅନେକ କିଛି ବାଧ୍ୟବାଧକତା ଥାଇପାରେ। ତାପରେ ବି ଅନେକ ଶିଳ୍ପ ପ୍ରତିଷ୍ଠା ହେଉଛି, ଅନେକ ଯୋଜନା ଲୋକମାନଙ୍କ ପାଇଁ ହେଉଛି, କେମିତି ଓଡ଼ିଶାରେ ରହି ନିଜ ଭିଟାମାଟିରେ ରହି ସେମାନେ କାମ କରିପାରିବେ। କିନ୍ତୁ ରିସର୍ଚ୍ଚରୁ ଆସିଥିବା ଏ ସର୍ଭେରୁ ଆସିଥିବା ଏ ତଥ୍ୟ ଅନେକ କିଛି ସୂଚନା ଦେଉଛି କି ଉପକୂଳ ଅଞ୍ଚଳରୁ ସର୍ବାଧିକ ଲୋକେ, ଯଦି ଓଡ଼ିଶାର ପୁରା ଭୂଖଣ୍ଡକୁ ବିଚାରକୁ ନିଆଯିବ, ତାହେଲେ ଉପକୂଳ ଅଞ୍ଚଳରୁ ସର୍ବାଧିକ ଲୋକମାନେ ବାହାରକୁ ଯାଉଥିବା କୁହାଯାଉଛି ବା ଶ୍ରମିକ ଭାବରେ ବା ପ୍ରବାସୀ ଭାବରେ ବାହାରକୁ ଯାଉଛନ୍ତି। କିଏ ଚାକିରି ପାଇଁ ଯାଉଛି, କିଏ କମ୍ପାନୀରେ କାମ କରିବାକୁ ଯାଉଛି, ବିଭିନ୍ନ ପ୍ରକାର କାମ ପାଇଁ ଉପକୂଳ ଅଞ୍ଚଳ ଜିଲ୍ଲାଗୁଡ଼ିକରୁ ବା ଉପକୂଳ ଜିଲ୍ଲାଗୁଡ଼ିକରୁ ଅଧିକ ସଂଖ୍ୟାରେ ଲୋକମାନେ ବାହାରକୁ ଯାଉଥିବା କୁହାଯାଉଛି, ଯାହା ଆଇଆଇଟି ହାଇଦ୍ରାବାଦ ଏବଂ ଆଇଆଇଏମ୍ଡି ପକ୍ଷରୁ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ବିଷୟ ଉପରେ।